ତ ଆପଣମାନେ ଦେଖିଲେ, ଅଲମୋଷ୍ଟ କଲର୍ ସରିଲାଣି, ଫିଟିଂ।
ତୁଇ ଖାଇତେ ଯିବେ ଏଠି ବାରମ୍ବାର ଡାକୁଛନ୍ତି, ଫାଲତୁ ଲୋକ ଡାକୁଛନ୍ତି।
ଗୁରୁଣ୍ଡିଆ କଥା କହୁଥିଲି, ତାକୁ ଦେଖ, ଦେଖ ତାକୁ କ'ଣ।
ଆଗକୁ ହଉଛି ମୋର ବାର୍ଥଡେ।
ତ ଗେସ୍ କରନ୍ତୁ ଏଇଟା କୋଉ ରୁମ୍। ତ ବର୍ତ୍ତମାନ ୟା ଭିତରେ ଫଟୋ ଉଠଉ ଉଠଉ ଆମ ଫିଲ୍ମ। Good morning everyone. ମୋ ପୁଅର ମୋର କାଖ ହେଇଛୁ, ମାନେ ମୋ ପୁଅ ମୋତେ କାଖ ହେଇଛି। କହିଲୁ ବାପା। ତ ଏବେର ଟାଇମ୍ ହେଇଗଲାଣି ସକାଳ 10ଟା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ସରି ଏଭ୍ରିୱାନ୍, ଯେମିତି କହିଥିଲି କି ଡେଲି ଭିଡ଼ିଓଜ୍ ଆସିବ, ବଟ୍ ଆମେ ଟିକେ ଡିମୋରାଲାଇଜ୍ ବି ମଧ୍ୟ ହେଉଛୁ, ପ୍ଲସ୍ ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବାକୁ, କାହିଁକିନା ଯେତିକି କଷ୍ଟ କରୁଛୁ ସେତିକି ରିଚ୍, ଭ୍ୟୁ ଟୋଟାଲି ସେସବୁ ପୁରା ଆମେ କ'ଣ କହିବି, ପୁରା ଡିମୋରାଲାଇଜ୍ ହେଇଯାଇଛୁ। ପ୍ଲସ୍ ଏବେ ବି ଘର କାମ ଚାଲିଛି ପୂଜାପୂଜି ପାଇଁ, ସେ କାମରେ ମଧ୍ୟ ବ୍ୟସ୍ତ ରହିଯାଉଛୁ। ଆଉ ଛୁଆକୁ ୟୁଭିକୁ ଆମର ତା ମାମା ସମ୍ଭାଳିଲା ବେଳକୁ ମଧ୍ୟ ଟାଇମ୍ ହେଉନି। ତ ଗୋଟେ ଭଲ ରେସ୍ପନ୍ସ ମିଳୁଥିଲା ଆଗରୁ ଆଣ୍ଡ ଏବେ ଟିକେ ରେସ୍ପନ୍ସ କମ୍ ଆସୁଛି, ସେଥିପାଇଁ ଡିମୋରାଲାଇଜ୍ ମଧ୍ୟ ହେଇଯାଉଛି। ପୁଅ ଦେଖିଲୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 10:30, 10ଟା ବାଜିଲା, 10ଟା 15 ହେଲା। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବହୁତ ସାରା କାମ ଅଛି, ନୂଆ ଘରକୁ ଯିବାର ଅଛି। କଲର୍ ମଧ୍ୟ ହେଇଯାଇଛି। ମୁଁ ଆପଣମାନଙ୍କୁ ହାଲକା ଫୁଲକା ଖାଲି ଗୋଟେ ଦେଖେଇବି କେମିତି କ'ଣ ହେଇଛି ଟାଇଲ୍ ପାର୍କିଂ, କଲର୍ ୱାଲର୍। ତ ଆଗକୁ ଉପରେ ବଢ଼ିଆ ସେ ନୂଆ ହୋମ୍ ଟୁର୍ ଆପଣମାନଙ୍କ ସହିତ ଆସିବ। PhD fittings ହେବାର ଅଛି, ସେଇଟା ଟିକେ ଟିକେ ଦେଖେଇବି ଆଜି। ସେପଟକୁ ଯିବା, ବହୁତ ସାରା କାମ ଅଛି। ଆଉ ମୋ ପୁଅକୁ ୟୁଭିକୁ ତ ଦେଖୁଥିବ, ଆଉ ସେ ଗୁରୁଣ୍ଡିଆ ଶିଖିଲାଣି ଆଉ ବାବା ବାବା ବି କହୁଛି। ବାବା ବାବା କହିବା ଫିଲିଙ୍ଗସ୍ ତ ଆପଣମାନେ ଜାଣିଛନ୍ତି ଯେ ଛୋଟ ଛୁଆ ଯେତେବେଳେ ଫ୍ୟାମିଲି ମେମ୍ବର୍ସ କାହା ସେ ଷ୍ଟାର୍ଟିଂରୁ ତ ଜେଜେ ଜେ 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 କହୁଥିଲା, କାଲି ବାବା ବାବା କହୁଛି ନା ବାବା। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଢେର ସାରା ଭଲ ପାଇବା ଦେବେ, ଢେର ସାରା ସପୋର୍ଟ କରିବେ ଆଉ ଭିଡ଼ିଓ ଟିକେ ପୁରା ଦେଖିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଚାଲନ୍ତୁ ଯିବା। କ'ଣ ବାବା ବାବା ଏଇନା କହୁଥିଲା, ବୁଆ ବୁଆ କହୁଛି, ବାବା କହୁଛି। ଦେଖିବି ଇବି ଏପଟେ ଏପଟେ ଏପଟେ, ଇବି ଏପଟେ ଏପଟେ ବାବା, ଏପଟେ ଏପଟେ ପୁରା ଏଇଠି। ହଁ, ଏଇପଟେ। ବାବା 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 ବାବା। ତ ଏଇଠି ମାମା ଆମର ସବୁ ଖତ ମାଟି ତିଆରି କରିଛି, ମାନେ ଯେଉଁଥିରେ କି ୱାର୍ମସ୍ ଫର୍ମସ୍ ଅଛନ୍ତି। ଆଉ ବହୁତ ସାରା ଗଛ ମଧ୍ୟ ଆସିଛି ଆମର, ଯେଉଁଟାକି ସବୁ ପ୍ଲାଣ୍ଟ ହେବ ସେପଟେ। ଆଉ ଏଇଠି ଦେଖିପାରୁଥିବେ ସେ ଯେଉଁ ଟେବୁଲ୍ ଉପରେ ଥୁଆ ହେଇଛି ମନି ପ୍ଲାଣ୍ଟ, ସବୁ ଗଛ ସବୁ ଯିବ। ଆଣ୍ଡ ମୋ ଗାଡ଼ି ଏଇଠି ଅବସ୍ଥା ଖରାପ ହେଇକି ପଡ଼ିଛି। ଆକୁ ଗୋଟେ ଦିନ ପୁରା ଧୁଆଧୁଇ କରି ରେଡ଼ି କରି ଆମର ସେ ଚ୍ୟାନେଲ୍ ପାଇଁ ଛୋଟ ଛୋଟ 5 ମିନିଟ୍ 10 ମିନିଟ୍ ବାଲା ଧର ରିଆକ୍ସନ୍ ଭିଡ଼ିଓ ହଉ ଆଉ ମୋଟୋ ବ୍ଲଗିଂ କରିବା। ଆଉ ଚଲ, ତା ମାମା ଏବେ ରେଷ୍ଟ ନେଉଛି। ସେ ଉଠିଲେ ଆମେ ଏବେ ବାହାରିକି ଟିକେ ଫ୍ରେଶ୍ ହେଇ ନୂଆ ଘରକୁ ଯିବୁ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି ଯେ ଆମ ୟୁଭି କଥା କହିବା ତ ଶିଖୁଛି। କାଲି ତ ବାବା ବାବା କହୁଥିଲା, କ୍ୟାପଚର୍ କରିପାରିଲିନି। ଆଜି ଗୁରୁଣ୍ଡୁଛି, ଡାଇରେକ୍ଟ ଲାଇଭ୍ ଦେଖାଉଛି। ଆ ଆ ଗୁରୁଣ୍ଡିକା ଗୁରୁଣ୍ଡିକା ଗୁରୁଣ୍ଡି ଆ ଆ ପଡ଼ା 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 ଆ ଆ ଆ ହଉ ଆ। ଆଚ୍ଛା, ଦେଖିବା ଗୁରୁଣ୍ଡି ଦେଖିବେ ସମସ୍ତେ। ଜାଣିଦେଲୁ, କ୍ୟାମେରା ଲାଗିଛି, ଜାଣିଦେଲୁ ନା? କେତେ ଚାଲାକ ରେ। ଗୁରୁଣ୍ଡିଆ କଥା କହୁଥିଲି, ତାକୁ ଦେଖ, ଦେଖ ତାକୁ କ'ଣ ହଉଛି ସିଏ। ହେଇ ୟୁଭି, ୟୁଭି ବେଟା, ୟୁଭି ୟୁଭି ୟୁଭି, ନେ ନେ ରେ, କୋକୋ ମେଲନ ନେଲା, କୋକୋ ମେଲନ। ମୋ ପୁଅ ଗୁରୁଣ୍ଡିଲାଣି। ବହୁତ ଦିନ ଆପଣମାନେ ଦେଖିନଥିବେ ଏମାନଙ୍କୁ। ଏମାନଙ୍କୁ ସବୁ ସ୍କିନ୍ ଡିଜିଜ୍ ହେଇଛି। ମାଟିଆ ଆ ଆଣ୍ଟି ନା ଆ ନେ, ଏମାନଙ୍କୁ ଖୁଆଇବାକୁ ପଡ଼ିବ ପାଖରେ ଯାଇକି। ନେ ରେ, ଏମାନେ ଭାତ ଖାଉଛନ୍ତି ଦେଖୁନ। ନା, ଧୀରେ ଖାଇବୁ, ଧୀରେ। ଆକୁ ଦେଖ, ଆକୁ ଦେଖ, ପୁରା ଗୁଡ୍ କ୍ୟାଚ୍। ଆଣ୍ଟିନା ଧ, ତୋର ଏଟା ଖାଇଦେ। ତମେ ପରା ଭାତ ଖାଉଛ, ବିସ୍କୁଟ ଖାଇଲେ ଦେହ ଖରାପ ହେବନି? ଆଉ ସମସ୍ତଙ୍କୁ ସ୍କିନ୍ ଡିଜିଜ୍ ହେଇଯାଇଛି, ତାଙ୍କୁ ମେଡ଼ିସିନ ମଧ୍ୟ ଦିଆହେଉଛି, ସ୍ପ୍ରେ କରାହେଉଛି ତାଙ୍କ ଦେହରେ। ହଉ, ଥାଅ ଥାଅ, ମୁଁ ଟିକେ ଯାଉଛି, ହେଲା, ବାଏ। ଆଉ ସମସ୍ତଙ୍କୁ ଗୋଡ଼ାଅନି ପ୍ଲିଜ୍, କମ୍ପ୍ଲେନ୍ ଆସୁଛି। ପାଗଟା ପୁରା ଅଲଗା ପ୍ରକାର କରିଛି, ଆପଣମାନେ ଦେଖିପାରୁଥିବେ, ପୁରା ମେଘୁଆ କରିସାରିଲାଣି। ମୁଁ ଆକ୍ଚୁଆଲି 2 ଦିନ ହେଲାଣି ଏଇ ଠିକ୍ସେ ଶୋଇପାରୁନି ବୋଲି ବ୍ଲଗ୍ ଫ୍ଲଗ୍ ଠିକ୍ସେ ହେଉନି, କାରଣ କାମ ଜୋରଦାର ଚାଲିଛି ଆଉ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। ମାନେ ମୁଁ ଧର 4:30ରେ ସେଦିନ ଶୋଇଲି, ସକାଳ 7:30ରେ ଉଠିକି ଗଲି। ତାପରେ କାଲି ବି ସେମିତି। ଦେଖିପାରୁଥିବ, ମୋ ହୁଲିଆ ଦେଖିକି ଜାଣିପାରୁଥିବ ମୋ ଅବସ୍ଥା କ'ଣ। ଆଉ ମୋର ଗୋଟେ ଗୋଡ଼ରେ ବାହାରିଛି ଗୋଟେ କ'ଣ ବଥ ଟାଇପ୍ର, ଆଉ ସେଇଟା ପୁରା ଜ୍ୱର ଜ୍ୱର ଫିଲ୍ କରାଉଛି। ଏବେ ଦେଖିପାରୁଥିବେ, ଦାଢ଼ି ଫାଢ଼ି ସେଭ୍ କରିନି, ଯେଉଁ ଅବସ୍ଥା। କାରଣ ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି ଡେଲି ବ୍ଲଗ୍ସ ଆଣିବା ପାଇଁ। ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମୁଁ ଯିବା। କହିବାକୁ ଗଲେ ଆଗକୁ ଆମର ତ ନୂଆ ଘର ପ୍ରତିଷ୍ଠା ଆସୁଛି, ମାନେ ପୂଜା, ଆମେ ବହୁତ ଜଲ୍ଦି ସିଫ୍ଟ କରୁଛୁ। ଆଜି ବହୁତ ସାରା ଆଜି ସବୁ ସାନିଟାରୀ ଜିନିଷ ଲାଗିବାର ଅଛି। ଆଉ ଗୋଟେ ବଢ଼ିଆ ଅର୍ଡ଼ର କରିଥିଲି ଟେବୁଲ୍ ଟପ୍ ବେସିନ୍, ଯେଉଁଟାକି ଇଣ୍ଟେରିୟରରେ ହୁଏ, କିନ୍ତୁ ମୁଁ ସେଇଟା ଅର୍ଡ଼ର କରିଥିଲି। ମୁଁ ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି, ଯଦି ଆସିଯାଇଥିବ, ଅନଲୋଡ଼ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଘରେ ମାମା ତ ଅଫିସ୍ ବାହାରିଲାଣି, ପୁଅ ତ ଅଛି, ୟୁବି ତ ତା ମାମା ପାଖରେ ଅଛି। ଯିବା ଆଉ ଦେଖାଉଛି। କିଏ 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 କିଏ? ଡିଙ୍ଗ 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 ଡିଙ୍ଗ। ଆ ଯିବା, ଆ ଆ ପଲେ ଆ ଯିବ ବୋଲି କ'ଣ ହେଉଛି ଦେଖ। ମାମାର ତୋର ବ୍ଲଗ୍ କରିଥିବ, ହେଲା, ମୁଁ ଆଇଲେ କରିବି। ଜାଣିକି ରାଗିକି ଚିଲଉଛି। ଚାଲନ୍ତୁ, ଡେରି ନକରି ବାହାରି ଯିବା, ଏବେ ସାଇଡ଼୍ ଯିବା, କାରଣ PhD fittings ଚାଲିଛି। ଆଣ୍ଡ ମୋ ଷ୍ଟୁଡ଼ିଓ ରୁମ୍ଟା ଗୋଟେ କେମିତି ହେବ ମୋ ଷ୍ଟୁଡ଼ିଓ ରୁମ୍ ଆପଣମାନଙ୍କୁ ମୁଁ କହିବି ଆଉ ନିଶ୍ଚିନ୍ତ ସେଇଟା ରିଭିଲ୍ କରିବି। ଆଉ ନୂଆ ଘରଟା ଯେ ଏବେ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ତା'ର ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଅଣ୍ଡର ପ୍ରୋସେସିଂ। ଆଉ ମୁଁ ଆପଣମାନଙ୍କୁ ଯାଏ ସେଠି ଗଲା ପରେ ଆପଣମାନଙ୍କ ସହ ଡିସ୍କସନ୍। ଚାଲନ୍ତୁ, ଦେଖାଉଛି।
ମାମା ଏବେ ଅଫିସ ବାହାରିଛନ୍ତି ଆଉ ବର୍ଷା ବଢିଆ କାଚୁଛି।
ମୁଁ ବି ଟିକେ ବାହାରକୁ ଯାଇଥାନ୍ତି। ଛତା ଖୋଲ, ଛତା ଖୋଲ। ମାମା ଅଫିସ୍ ଯାଉଛି, ପୁଅକୁ ଆମେ ଶୁଆଇ ଦେଇକି ଆସିଛୁ। ଆଉ ବର୍ଷା ଅଲଗା ପ୍ରକାର, ମୁଁ ସେପଟକୁ କେମିତି ଯିବି? ଖାଇନି, ଉପାସ।
ଇଏ ଯିବେ ସାଇଡ୍ ଯିବେ, ତାଙ୍କର କାମ ଅଛି। ଆଉ ବର୍ଷାରେ ଟିକେ ଉଦା ହେବା ପାଇଁ ବହୁତ ଇଚ୍ଛା ହଉଛି। ଯିବାନି?
OTP, OTP, OTP.
ଫୋନରେ ଅଛି।
ଚାଲ ଚାଲ।
ଯେ ଫୋନଟା ଖରାପ ହେଇଯିବ ନା? ଫୋନ ଖରାପ ହେଇଯିବ।
ନା, ଆମ ଫୋନ୍ କାଇଁ ଖରାପ ହବ?
ନା, ଫୋନ ଖରାପ ହେଇଯିବ।
ଯା ଯା, ଏ ଭିଡ଼ିଓଟା ଅନ୍ ଅଛି ନା?
ଧରତା ଧରତା, ଖାତା ଧରତା। ମୁଁ ଭିତରକୁ ଯାଉଛି, ଖାତାଟା ନେଇଯିବି। ମୋ ପାଖରେ ଗୋଟେ ଅଛି ଯେ ମୁଁ ଖାତାଟା ଖୋଲିନି, ଦେଖି ତାକୁ।
ଏଇଟା ତମେ ଧରୁନ।
ମାମା ଓଦା ହେଇଗଲାଣି। ମାମା କଣ ଅଟୋ ଭିତରେ ଠିଆ ହେଇ ପଡୁଛି ଯାଇକି।
ତ ବର୍ଷା କେମିତି ଆସୁଛି ଦେଖିପାରୁଥିବେ। ଆଉ ଆମେ ଭାଉଜ ଉଦା।
କିଛି କ'ଣ ସାଇଲେଣ୍ଟ ହେଇକି ରହିଯାଉଛୁ, ମୁଁ କିଛି ବୁଝିପାରୁନି। ବ୍ଲଗ୍ କରୁଛି, ସାଇଲେଣ୍ଟ ହେଇକି ରହିଯାଇକି ଏନ୍ଜୟ କରୁଛି, ମୁଁ କିଛି ବୁଝିପାରୁନି।
ଏନ୍ଜୟ, ମୁଁ ଟିକେ ବର୍ଷାରେ ଓଦା।
ମୁଁ ଡୁମୁଡୁମା ଯାଉଛି, ମୋର କାମ ଅଛି, ମୁଁ ନୂଆ ଘରକୁ ଯାଉଛି।
ନାଇଁ, ବର୍ଷାରେ ଓଦା ହେଇକି ଭିଡ଼ିଓ ବନା।
ନାଇଁ ନାଇଁ, ଚାଲ।
ନାଇଁ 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 ନାଇଁ।
ମାମା, ଓଟିପି ପାଇଲୁ? ଫୋନ୍ ଖରାପ ହେଇଯିବ। ଆରେ ହେ, ଏଟା କାର ନୁହଁ ବା, ଓଲାଟା। ମାମା କହୁଛି ଏଠି ବର୍ଷା ଛିଟିକା ମାର। ଓ ରାଗିଲାଣି ମାମା। ଆଉ ଚାଲ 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 ଚାଲ, ଓଦା ହେଲୁ, ଚାଲ ଜଲ୍ଦି, ପୁଅକୁ ଜ୍ୱର ହବ।
ଚାଲେ, ଧ ଫୋନ୍ ଧ, ଦେ କ୍ୟାମେରା ଧ ତୋର। ତୁ ବର୍ଷାରେ ବୁଲ, ତ କ୍ୟାମେରା ଧ, ଯା ଧ। ନା, କିଛି ହବନି।
ତ ଫାଇନାଲି ଟିକେ ଓଦା ହଉଛି, ବଢିଆ ଲାଗୁଛି।
ଜୋରେ କହ, ଶୁଭୁନି।
ମାନେ ବର୍ଷାରେ ମୁଁ କେବେ ତାଙ୍କୁ କହୁଛି ବର୍ଷାରେ ଟିକେ ଓଦା ହେଇକି ଭିଡ଼ିଓ ଫିଡ଼ିଓ ବନେଇବା, ସେ ଜମା କେବେ ବି ରାଜି ହୁଅନ୍ତିନି। ଆଜି ବହୁତ କଷ୍ଟରେ ବନେଇକି ପଳେଇ ଆସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ଜୋର ବର୍ଷା କାଚୁଛି। କାଇଁ ହେଲା? ଆସୁନ, ଆସୁନ, ଡରୁଛ ନା? ଆସୁନ, ବଢିଆ ଲାଗୁଛି, ଆସ ନା।
ଡେଲି ବ୍ଲଗ କରିବାକୁ କହିଥିଲେ, ବର୍ଷାରେ ଓଦା କରୁଛନ୍ତି ଲୋକ।
କି କହିବି, କି କହିବି?
କି କହିବି? ଇଏ ବ୍ଲଗ କରିବା ଭୁଲିଗଲାଣି।
ବ୍ଲଗରେ ଭ୍ୟୁ ବହୁତ ବଢିଆ ଲାଗୁଛି। ଆଉ ଇଏ କ'ଣ ଗୋଟେ ମୋତେ ଷ୍ଟିକ୍ ଲଗେଇ ଦେଇଛନ୍ତି, ମୁଁ ଷ୍ଟିକ୍ରେ ଭିଡ଼ିଓ କରି ଜାଣୁନି। ହଠାତ୍ ଆସୁନ ଟିକେ ନା। ଇଏ ଗୋଟେ ମୋତେ ବାରମ୍ବାର ଡାକୁଛନ୍ତି, ଫାଲତୁ ଲୋକ ଡାକୁଛନ୍ତି, ଫାଲତୁ ଲୋକ ଡାକୁଛନ୍ତି, ଫାଲତୁ ଲୋକ ଡାକୁଛନ୍ତି। ଟିକେ ଗୋଟେ ବର୍ଷାରେ ମୁଁ ଆଗରୁ ଯେତେବେଳେ ଟିକଟକ୍ ଟାଇମ୍ରେ ବର୍ଷାରେ ଏମିତି ଓଦା ହେଇ ବହୁତ ସାରା ଭିଡ଼ିଓ କରିଛି। ଆଉ ଆପଣମାନଙ୍କୁ ସେ ଭିଡ଼ିଓ ବି ସେୟାର କରିଦେବି, ରିଲ୍ସରେ ଦେଖେଇଦେବି କେମିତି ଭିଡ଼ିଓ ଓଦା ହେଇ ବହୁତ ବଢ଼ିଆ ଲାଗେ ଆଉ ଭଲ ଭ୍ୟୁ ବି ମୋର ଯାଇଥିଲା। ଆଉ ଚାଲନ୍ତୁ, ଟିକେ ଓଦା ହେବା, ଟିକେ ମସ୍ତି କରିବା, ଦେନ୍ ଘରକୁ ଯିବା। ଆଉ ଇଏ ଜମା ଆସୁନାହାନ୍ତି, ମୋତେ ଖାଲି ଡାକୁଛନ୍ତି, ଲାଗୁଛନ୍ତି। ରହୁନ।
ବାହାର ଠିଆ, ଗେଟ୍ ବାହାର ଠିଆ ଏଟା। ଓଦା ହେଇଛୁ ଯେମିତି ସେମିତିଆ ଗେଟ୍ ବାହାର। ଚାଲେ, ଆ ବେ ଘରକୁ ଆ, ଜଲ୍ଦି ଆ। ବାହାର ଆମ ଘରୁ, ବାହାର ଆମ ଘରୁ, ଜଲ୍ଦି ଆ। ଫୋନ୍ ଖରାପ ହେଇଗଲା ରେ, ଫୋନ୍ ଖରାପ ହେଇଗଲା, ଧଳା ହେଇଗଲା ଡିସପ୍ଲେ। ହଁ, ଧଳା ହେଇଗଲା ଡିସପ୍ଲେ।
ଏଇଠି ଦେଖ, ପାଣି ଆସୁଛି, ଗଧିଆ ପାଣିଟା।
କ'ଣ ହଉଛି?
ବର୍ଷାରେ ଓଦା ହଉଛି।
ତ ବର୍ତ୍ତମାନ ମୁଁ ଜଷ୍ଟ ବାହାରିଲି ନୂଆ ଘରକୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଫଗ୍ ହେଇଯାଇଛି ଗ୍ଲାସ୍। ଆଉ ଟିକେ ହିଟ୍ ମାରି କ୍ଲିୟର୍ କଲେ ଯିବା। ଆଉ ଆଜି କାମ ତ ସେପଟେ ହେଉଛି, କଲର୍ ଅଲମୋଷ୍ଟ ହେଇଯାଇଛି। ଆପଣମାନେ ସଜେଷ୍ଟ କରନ୍ତୁ ଷ୍ଟୁଡ଼ିଓ ରୁମ୍ରେ କ'ଣଟା, କେଉଁ ଟାଇପ୍ର ଆର୍ଟ କଲେ ଭଲ ଲାଗିବ। ମାନେ ମୋତେ ଆକ୍ଚୁଆଲି ଗୋଟେ 3D art କରିବାର ଅଛି। ଆଉ ତ ଭଲ ଯଦି ଭଲ ପେଣ୍ଟରଙ୍କ ନମ୍ବର ଅଛି ଆପଣଙ୍କ ପାଖରେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିପାରିବେ, କାରଣ ମୋତେ ପୁରା ପର୍ଟିକୁଲାର 3D art ହିଁ ଦରକାର ଷ୍ଟୁଡ଼ିଓ ରୁମ୍ ପାଇଁ। ଆଣ୍ଡ ସେଥିପାଇଁ ଏପଟ ସେପଟ ହେଇ, ମାନେ ଏଇ ଘର କାମ ଏପଟ ସେପଟ ହେଇକି ଆଉ ଭିଡ଼ିଓ କରି ହେଉନି। ଆଣ୍ଡ ଦେହ ବି ଟିକେ ଖରାପ, ଆଉ ଖାଇବା ପିଇବା ଶୋଇବା ପୁରା ଟୋଟାଲ୍ ଠିକ୍ ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାସ୍, ଆଗକୁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆପଣମାନେ ତ କହୁଛନ୍ତି, ସେମିତି କିଛି ନଥିଲା ତ ସ୍ପେଶାଲି ଏଇଥିପାଇଁ ଡେଲି ରୁଟିନ୍ ସେୟାର କଲିନି, କାରଣ କଣ୍ଟେଣ୍ଟ ଦରକାର। ବହୁତ ଲୋକ କହିଲେ କଣ୍ଟେଣ୍ଟ, ସେଥିପାଇଁ ଅପେକ୍ଷା କଲି। ବଟ୍ ଆଜି ବି ପ୍ରାଙ୍କ ଭିଡ଼ିଓ ଗୋଟେ କଣ୍ଟେଣ୍ଟ ପଡ଼ିକି ବି ଭ୍ୟୁଜ୍ ନାହିଁ, କେହି ଦେଖୁନାହାନ୍ତି। ତ ୟୁଜୁଆଲି ସେଇ ଅନୁସାରେ ଭାବିଲି କି ନାଇଁ, କିଛି ଦିନ ପାଇଁ ବ୍ଲଗିଂ ବନ୍ଦ କରିଦେବାଟା ଠିକ୍ ହେବ। ତ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କ ଓପିନିଅନ୍ ଦିଅନ୍ତୁ। ଆଉ ଏ ବର୍ଷା ଯେଉଁ ରେଟ୍ରେ ହେଉଛି, ଚାଲନ୍ତୁ ଯିବା ଡୁମଡୁମା। ଆଉ ସେଠି ଗଲେ ଡାଇରେକ୍ଟ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। So very good afternoon and ଏପଟ ସେପଟ ହେଇକି ଆପଣମାନେ ତ ଦେଖିଲେ ଟାଇମ୍ ପଳେଇଲା କେତେବେଳେ, ଜଷ୍ଟ 12ଟା ବାଜିଲା ଆଣ୍ଡ ମୁଁ ଆସିକି ଜଷ୍ଟ ନୂଆ ଘରେ ଆସିକି ପହଞ୍ଚିଗଲି। ଆଣ୍ଡ ଏଇଟା ଆମର ବାଲକୁନି। ଆଉ ମୋ ଗାଡ଼ି ଏଇଠି ପାର୍କ କରିବା କଥା, ମୁଁ କହିଲି 10 ଥର ବାହାରକୁ ଭିତର କରିପାରିବିନି, ସେଇଠି ଦୂରରେ ପାର୍କିଂ କରିଦେଇକି ଆସିଛି ଗାଡ଼ିଟି। ଆଣ୍ଡ ବର୍ତ୍ତମାନ ଏବେ PHD fittings ଚାଲିଛି, ମାନେ କମୋଡ଼ ଫମୋଡ଼ ଗୁଡ଼ାକ ମୁଁ ସବୁ ବାଛିକି ଯାହା ଆସିଥିଲି। ଆଣ୍ଡ କଲର୍ ମଧ୍ୟ ହେଉଛି। ଓଭରଅଲ୍ ଗୋଟେ ଲୁକ୍ଟା ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ପର୍ଟିକୁଲାର ଭିଡ଼ିଓରେ ଆଣି ଏବେଠୁ ଦେଖେଇଦେଲେ, ଆପଣମାନଙ୍କ ସହିତ ସେୟାର କରିଦେଲେ ମାନେ ଗୋଟେ ସସ୍ପେନ୍ସ ରହିବନି। ଖାଲି ଫିଟିଙ୍ଗସ୍ କ'ଣ ହେଉଛି ଦେଖାଉଛି, ଆଉ ଗୋଟେ ଝଲକ, ହାଲକା ଝଲକଟେ ଦେଖେଇଦେବି। ଆଉ ଏଠୁ କାମ ସାରିକି ତାପରେ ଯିବା। ଦେଖନ୍ତୁ ଘର ଫିଟିଙ୍ଗସ୍ ଗୁଡ଼ା ସବୁ ଥୁଆ ହେଇଛି। ଝଲକ ତ ଆପଣମାନେ ଦେଖିଲେ, ଅଲମୋଷ୍ଟ କଲର୍ ସରିଲାଣି, ଫିଟିଂ ଚାଲିଛି। ମୁଁ ଏଇଠି ଦେଖେଇ ଦେଉଛି। ଆଉ ଲାଇଟ୍ ଫାଇଟ୍ ଫିଟିଂ ହେଇସାରିଲା ପରେ ଘରର ଗୋଟେ ଟୋଟାଲ୍ ହୋମ୍ ଟୁର୍ ବାଲା ଭିଡ଼ିଓ ଆସିବ, କାହିଁକିନା ପୂଜା ବହୁତ ଜଲ୍ଦି ଅଛି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ମାନେ ନୂଆ ଘର ପ୍ରତିଷ୍ଠା କେବେ? ତ ଏଇ ମାସ ଏଣ୍ଡ ବେଳକୁ ହିଁ ହେବ ପ୍ରତିଷ୍ଠା। ଡେଟ୍ ବାହାରିଛି ସେଇ 24 ନହେଲେ 28। 24 ତ ପାଖେଇ ଆସିଲାଣି, 28 ତାରିଖ ହିଁ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ବାସ୍, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ଆପଣମାନେ ସବୁ କିଛି ଦେଖିପାରିବେ। ଆଉ ଏଠି ଗ୍ୟାରେଜ୍ ପାଇଁ ଟାଇଲ୍ ଫାଇଲ୍ ପଡ଼ିଗଲାଣି। ଆକ୍ଚୁଆଲି ଘର କରିବାଟା କଷ୍ଟ, ବହୁତ ଟାଇମ୍ ଲାଗେ। ଆପଣ ଟିକେ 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 ଜିନିଷ ପୁରଉଥିବେ, ବହୁତ ଟାଇମ୍ ଲାଗିବ ଆପଣ। ତ ଗେସ୍ କରନ୍ତୁ ଏଇଟା କେଉଁ ରୁମ୍ ଆଣ୍ଡ ଏମିତି ଟାଇପ୍ର କଲର୍ ଅଛି। ଆକ୍ଚୁଆଲି ଏଇଟା ପେଣ୍ଟିଂ ମେଣ୍ଟିଂ ହେଇସାରିଲା ପରେ ହିଁ ଏ ଲୁକ୍ଟା ବାହାରିବ। ଦେଖିପାରିବେ, ଏଇଟା ହେଉଛି ଜାଗୁଆର ଏସ୍କୋ। ନାଇଁ, ଏଇଟା ପାରିବାର ଦେଇଛନ୍ତି, ଏଇଟା ବି ପାରିବାର ଲଗା ହେଇଛି। ଆଉ ଫିକ୍ସଚର୍ ଗୁଡ଼ାକ ଜାଗୁଆର ଏସ୍କୋ ଆସିଛି।
ଏବେ ହେଉଛି ମୁଁ ଜଷ୍ଟ ଟିକେ ଆଗରୁ ପୂଜା କରିକି ପଳେଇ ଆସିଛି। ଆଉ ଆଜି ଯେହେତୁ ସୋମବାର, ମୋତେ ଟିକେ ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ ଘରେ, ତ ମୁଁ ଏଇ କଟନ୍ ଶାଢ଼ୀଟା ପିନ୍ଧିଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଜିନିଷ ମାର୍କ କରିଥିବେ ନା ନାହିଁ, ମୁଁ ବିନ୍ଦିଟା ଆଜି ଅଲଗା ଲଗେଇଛି। ମାନେ ମୁଁ କେବେ ବି ଏମିତି ଷ୍ଟୋନ୍ ପିନ୍ଧିକି ଏ ଟାଇପ୍ର କେବେ ଲଗାଏନି, ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛି। ଆଉ ଚାଲନ୍ତୁ, ଏବେ ଟିକେ ଘର କାମ ସାରିଦେବା ଆଉ ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ସାଇଡ଼୍ ପଳେଇଲେଣି, ମାମା ଗଲା ପରେ ସେ ବି ସାଇଡ଼୍ ପଳେଇଲେ ତାଙ୍କ କାମରେ। ସେ ଯଦି ଚାନ୍ସ ପାଇବେ, କିଛି ଭିଡ଼ିଓ ବନେଇଦେଲେ, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇନା ଘରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଝୁନୁ ତାର ବସିକି ଟିଭି, ଆଉ ପୁଅ ଶୋଇଲାଣି। ଆଉ ମୁଁ ଯାଉଛି ଟିକେ ଚାହାଟା ବନେଇଦେବି। ଚାହା ବନେଇ ସାରିଲା ପରେ ଟିକେ ଚାହାଟା ଆଗ ପିଇ, ଚାହା ନ ପିଇଲେ ଦିନଟା ମୋର ଠିକ୍ ଯାଏନି। ତ ଚାହା ଟିକେ ଆଗ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୋ ଚାହା ବନା ହେଇଗଲା। ଆଉ ଚାଲନ୍ତୁ ଟିକେ ଚାହା ବିସ୍କୁଟ ଆଗ ଖାଇ ଦେଇକି, ଆଉ ପଡ଼ି ଯାଇଥାନ୍ତା। ତ ଚାହା ବିସ୍କୁଟ ଆଗ ଖାଇ ଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା ଟେଷ୍ଟି ଚାହା। ସକାଳୁ ସକାଳୁ ଚାହା, ଗରମ ଗରମ ଚାହା ପିଇବା ହିଁ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଯିବା, ଚାହାଟା ଆଗ ପିଇଦେବା। ଭାଇ ପଡ଼ିଯାଉଛି। ଆଉ ବହୁତ ଜଣ କମେଣ୍ଟ କରନ୍ତି ମୋର ଭାଷାଟା ଆପଣମାନଙ୍କୁ ବହୁତ ପସନ୍ଦ। ତ ମାନେ ମୋ ଭାଷାଟା, ମାନେ କେଉଁ ଭାଷାଟା ଆକ୍ଚୁଆଲି ବହୁତ ପସନ୍ଦ? ମୟୂରଭଞ୍ଜ ଭାଷାଟା ପସନ୍ଦ ନା ଏମିତି ନର୍ମାଲ କଥା ଯେଉଁ କହୁଛେ? ମୟୂରଭଞ୍ଜ ଭାଷା ଆଉ ଆମ ଭାଷା, ଆମ କରଞ୍ଜିଆ ପଟେ, ମାନେ ଆମ ଗାଁ ପଟେ ଟିକେ ଅଲଗା ଟାଇପ୍ର କଥା ହୁଅନ୍ତି। ମାନେ କେମିତିଆ, ଯେମିତିକି ତୁଇ ଖାଇଛେ, ମୁଇଁ ଖାଇଛେ, ସେଇ ଟାଇପ୍ର। କିନ୍ତୁ ଆମେ ରହିଯାଇଛେ ପ୍ରଥମରୁ ଯେଉଁ ମାନେ ଜାଗାରେ, ମାନେ କରଞ୍ଜିଆରେ, ସେପଟେ ଏତେ ସେମିତି ଭାଷା କୁହନ୍ତିନି। କିନ୍ତୁ ଆମ ବାପା ଯେପଟେ, ଆମର ଆକ୍ଚୁଆଲି ଗାଁ ଯେଉଁପଟେ ଝାଡ଼ଖଣ୍ଡ, ମାନେ ଝାଡ଼ଖଣ୍ଡ ବର୍ଡ଼ର ଆମ ଗାଁ, ତ ସେଇଠି ଆମର ସେମିତି ଭାଷା କୁହନ୍ତି। ମାନେ ଆମ ରିଲେଟିଭ୍ସ ଯେତେ ଖାଇଛେ ଗୋ, ଖାଇ ନାହିଁ, ତୁଇ ଖାଇତେ ଯିବେ ଏଠି, ଏମିତି ଏଇ ଟାଇପ୍ର କଥା। ମାନେ ମୋତେ ଏତେ ଠିକ୍ସେ ଆସେନି, ମାନେ ଚଳିବ ହେଲେ ବି, ମାନେ ତୁଇ ଖାଇତେ ଯାଇତେ ନାହିଁ, ଏଇଟା ଟିକେ ବାରିପଦା ଲାଙ୍ଗୁଏଜ ହେଇଯାଉଛି। କିନ୍ତୁ ଆମର ସେଠି ତୁଇ ତୁଇ ମୁଇଁ ଉପରେ କଥା, ତାକେ ଯିବ, ଏମିତି ଏଇ ଟାଇପ୍ର, ମାନେ ଏଇ ଟାଇପ୍ର ୱାର୍ଡ଼। ମାନେ ସେମାନେ ଆମ ରିଲେଟିଭ୍, ମାନେ ବହୁତ ରିଲେଟିଭ୍ ଠିକ୍ କଥା ହୁଅନ୍ତି, କିଛିଟା ରିଲେଟିଭ୍ ସେମିତି ସେଇ ଟାଇପ୍ର କଥା ହୁଅନ୍ତି। ତ ଆମ ଗାଁକୁ ଗଲେ ତ ଆପଣମାନଙ୍କୁ ସେଇ ବିଷୟରେ ସେୟାର କରିବି। ଆମର ସେପଟେ ଯେଉଁ ମାଟି ଘର ଅଛି, ସବୁ ପ୍ରକାର ଜିନିଷ ଅଛି, ନଦୀ ଅଛି, ସେ ଗାଁର ମାହୋଲଟା ହିଁ କିଛି ଅଲଗା ଆଉ ବହୁତ ହିଁ ଅଲଗା, ମାନେ କହିହେବନି ସେଇଟା। ତ ଆପଣମାନେ ଜାଣିଲେ ତ ମୋ ଭାଷା କ'ଣ। ମାନେ ଆମର ସେପଟେ ଗାଁରେ ଆକ୍ଚୁଆଲି ସେଇ ଟାଇପ୍ର ଭାଷା। କିନ୍ତୁ ଆମେ ଯେହେତୁ ରହିଯାଇଛୁ ଟିକେ ଟାଉନ୍ ଭିତରେ ରହିଯାଇଥିଲୁ ଛୋଟବେଳୁ, ବାପା ଜବ୍ କରନ୍ତି, ମୋ ବାପା ହେଉଛି ଟିଚର୍, ପ୍ରିନ୍ସିପାଲ୍ ଥିଲେ। ତ ବାପା ଏପଟେ ରହିଯାଆନ୍ତି ଆଉ ତ ରହିଯାଇଛନ୍ତି ଛୋଟ, ମାନେ ସେ ଆମେ ଯେତେବେଳେ ଜନ୍ମରୁ ସେତେବେଳୁ ରହିଯାଇଛନ୍ତି। ତ ସେଥିପାଇଁ ଆମେ ସେ ଭାଷା ଏତେ ଭଲସେ ଶିଖିନୁ। ହେଲେ ବି ମୋର ଟିକେ ଟିକେ ସେଇ ଭାଷା ଆସେ ବୋଲି ତ ସମସ୍ତେ କୁହନ୍ତି ଯେ ତୁ ତ ରହିଲୁ ଏପଟେ, ତ ମାମା ବି କୁହନ୍ତିନି ସେ ଭାଷା, ମୋ ବାପା ବି କୁହନ୍ତିନି କି ସାନି ବି କୁହନ୍ତି, ତୁ କାହିଁ ସେ ଭାଷା କହୁ? କାରଣ ମୁଁ କୁହେ, କାରଣ ମୋତେ କେଜାଣି ମୋ ଭିତରେ ସେମିତି ଆସିଯାଏ। ଆଉ ମୋ ଦିଦିମାନେ ଟିକେ ସେଇ ଟାଇପ୍ର ଭାଷା କୁହନ୍ତି, ମାନେ ମୋ ବଡ଼ ବାପା ଝିଅ ସେମାନେ ଟିକେ ଭାଷା କୁହନ୍ତି, ଆମର କାକା ଖୁଡ଼ି ହେରିକା ସେମାନେ ଟିକେ ଭାଷା କୁହନ୍ତି, ମୋ ଜେଜେବାପା ଜେଜେମା ସେମାନେ ଟିକେ କୁହନ୍ତି। ତ ସେଇ ଭାଷାଟା ମୋର ଟିକେ ଆସିଯାଏ। ଆଉ ଗୋଟେ କଥା, ମୋ ସାଙ୍ଗମାନେ ବି କିଛିଟା ଅଛନ୍ତି, ସେଇ ଭାଷା ହିଁ କୁହନ୍ତି। ମୁଁ ଯେବେଠୁ ଶିଶୁ ମନ୍ଦିର ପଢ଼ିଲି, ସେ ସାଙ୍ଗମାନଙ୍କ ସହିତ ମିଶିଲି, ତ ସାଙ୍ଗମାନେ ବି ସେଇ ଭାଷା କୁହନ୍ତି କ'ଣ, ମୋର ବି ସେଇ ଭାଷାଟା ହେଇଯାଇଛି ହେଇଯାଇଛି। ଆଉ ସମସ୍ତେ କମେଣ୍ଟ କଲେ, ମୁଁ ଆଉ କ'ଣ କରିବି ଯେ ଭାଷାଟା ମାନେ ଇଏ ସବୁବେଳେ ମୋତେ ମଜାକ ଉଡ଼ାନ୍ତି ଏଇ ଭାଷାଟା ପାଇଁ। ଆଉ ଝୁନୁ ବି ଖାଇତେ ଯାଇତେ କହୁଛି ବେଳକୁ ସମସ୍ତେ କହୁଛନ୍ତି, ଆରେ ଝୁନୁ ସହିତ ପୁରା ସମାନ। ଆଉ ଆରେ ଯେହେତୁ ମୋ ଫୋନ୍ଟା ଆମ ଘର ପାଖ ଛୁଆଟା, ସିଏ ବି ସେଇ ଭାଷା କହିବନି ଆଉ କେମିତି ହେବ? ଆଉ ଚାଲନ୍ତୁ, ଆଗ ମୁଁ ଚାହାଟା ମୋର ଥଣ୍ଡା ହେଇଗଲାଣି, ଚାହାଟା ଆଗ ପିଇ ସାରିଲା ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫାଇନାଲି ମୋର ସରିଲା ହେଉଛି ମାନେ ବେଡ଼୍ ଫେଡ଼୍ ଝାଡ଼ା ଆଉ ଯେଉଁ ଝାଡ଼ୁ ଫାଡ଼ୁ କାମ ଥିଲା, ଘର କାମ ଥିଲା, ସରିଲା। ଆଉ ମୁଁ ଖାଇବି, ମାନେ ଖାଇବା ବି ସରିଲା ମୋର, ମାନେ ସକାଳର ଯେଉଁ ଚାହାଟା। ଆଉ ଲେଟ୍ ହେଇଗଲା ଆଜି, ହେଲେ ବି ଚାହାଟା ତ ନିହାତି, ଯେତେ ଲେଟ୍ ହେଲେ ବି ମୁଁ 12ଟା 1 ହେଇଗଲେ ବି ମୁଁ ଚାହାଟା ପିଏ। ଆଉ ଆଗକୁ ହେଉଛି ମୋର ବାର୍ଥଡ଼େ ଆସୁଛି ଅଗଷ୍ଟ 28। ଆଉ ଏଥର ଭାବିଛି ମୁଁ ସେଲିବ୍ରେଟ୍ କରିବିନି, କିଛି ଡ୍ରେସ୍ ଫ୍ରେସ୍ ବି ଆଣିନି। ନହେଲେ ମୁଁ ଗୋଟେ ମାସ ଆଗରୁ ଏକ୍ସାଇଟେଡ଼୍ ଥାଏ, ଏଥର ଇଚ୍ଛା ହେଉନି, କାରଣ ମୋ ପୁଅର 6 ମନ୍ଥ ବାର୍ଥଡ଼େ ହେବାର ଥିଲା, ଅଲରେଡ଼ି ହେଇ ବି ସାରିଥିଲା, ଡେକୋରେସନ୍, କେକ୍ ଆସିସାରିଥିଲା, ଡ୍ରେସ୍ ସବୁ କିଛି ହେଇସାରିଥିଲା, କିନ୍ତୁ ଆପଣମାନେ ଜାଣିଥିବେ କ୍ୟାନସେଲ୍ ହେଇଗଲା। ତ ସେଇଟା ମନ ଦୁଃଖ, ମାନେ ସେଇଟା ହେଇପାରିଲାନି, ତ ନିଜ ଛୁଆର ହେଇପାରିଲାନି, ମୁଁ କ'ଣ ଗୋଟେ ବୁଢ଼ୀଟା ବାର୍ଥଡ଼େ ସେଲିବ୍ରେଟ୍ କରିବି? ସେଇଟା ମୋତେ, କାରଣ ଯେମିତିକି ଭାବନ୍ତୁ, ମାନେ ନିଜ ମା ବାପା ଯେତେବେଳେ ବାର୍ଥଡ଼େ ସେଲିବ୍ରେଟ୍ କରନ୍ତିନି, ସବୁବେଳେ ଆମର କରନ୍ତି। ପୂଜା ଓକେଜନ୍ ଗୁଡ଼ାରେ ସେମାନେ ଆମ ପାଇଁ ଡ୍ରେସ୍ କିଣିଦିଅନ୍ତି। ତ ଏଥର ଏମିତି ସେବେ ମାନେ ଏବେ ମୋତେ ଫିଲ୍ ହେଉଛି କି ନାହିଁ, ଯେତେବେଳେ ଗୋଟେ ଛୁଆଟା ଆସିଯାଏ ସେତେବେଳେ ନିଜ ପାଇଁ କିଛି ଇଚ୍ଛା ହୁଏନି, ନିଜ ଛୁଆ ପାଇଁ ହିଁ ଇଚ୍ଛା ହୁଏ। ଏବେ ମୋତେ ଫିଲ୍ ହେଉଛି ମୋ ବାପା ମା' କ'ଣ ପାଇଁ ନିଜ ପାଇଁ ନ କରିକି ଆଗ ମୋ ପାଇଁ, ମୋ ଭଉଣୀ ପାଇଁ କରିଥାନ୍ତେ। ଆଉ ତ ସେମିତି କିଛି। ଆଉ ତ ଭାବିଛି କରିବିନି ସେଲିବ୍ରେଟ୍, ଦେଖାଯାଉ କ'ଣ ହେଉଛି। ଆଉ ସେମିତି କିଛି କଥା ବି ହେଇନା ଆମେ ସେଲିବ୍ରେଟ୍ ପାଇଁ, କାରଣ ଏମିତି ବି ଘର ପ୍ରତିଷ୍ଠା ବି କରିବାର ଅଛି ପୁଣି। ଆଉ ବାର୍ଥଡ଼େଟା କ'ଣ ସେଲିବ୍ରେଟ୍ କରିବି ଦେଖାଯାଉ। ପୁଅର ତ ହେଇପାରିଲାନି, ଆଉ ମୋର କ'ଣ ବାର୍ଥଡ଼େଟା ସେଲିବ୍ରେଟ୍ କରିବି? ଡ୍ରେସ୍ ଫ୍ରେସ୍ ସେମିତି କିଛି ଆଣିନି, ଯାହା ଅଛି ଆଗରୁ ସେୟା। ଆଉ ଦେଖାଯାଉ ଯାହା ହେଉଛି। ଆଉ ଉଠିବନି କି? କେତେ ଛୁଇ ଛୁଇ, କେତେ ଛୁଇ ଛୁଇ ବାପା। ମୋ ପୁଅ ରେଡ୍ ପିନ୍ଧିଛି ଯେ ପୁରା ରେଡ୍ ବେଡ଼ସିଟ୍ ସହିତ ମିଶି ଯାଉଛି। ତ ଆଜି ଆମର ଟିକେ ଆଳୁ କଷା ହେବ। ମାମା ସକାଳୁ ଅଫିସ୍ ଡାଲମା କରାହେଇଥିଲା, ଆଉ ଡାଲମା ଭାତ ଦେଇକି ଖାଇକି ପଳେଇଛନ୍ତି, କାରଣ ଯେହେତୁ ଆଜି ସୋମବାର, ଡାଲମା ଭାତ ଦେଇକି ଖାଇକି ଯାଇଛନ୍ତି। ତ ମୁଁ ଏବେର ଟାଇମ୍ ହେଲାଣି ସେଇ 1 ପାଖାପାଖି। ମୁଁ ଭାବିଲି ଏବେ ଟିକେ ଆଳୁ କଷାଟା କରିଦିଏ, କାରଣ ପୁଅର ସବୁ କାମ ସାରିକି ସବୁ ଜିନିଷ କଲା ବେଳକୁ ଲେଟ୍ ହେଇଯାଉଛି। ତ ଆମର ଏମିତି ଲେଟ୍ରେ ବି ଖାଉ, ମାନେ ବାବା ମାମା ତ ପଳେଇଥାନ୍ତି ସକାଳୁ ଖାଇକି, ଯାହା ବି ଆମେ ଦୁଇ ଜଣ ଲେଟ୍ରେ ଖାଉ। ଆମର ସେମିତି କିଛି ଏତେ ଜଲ୍ଦି ଖାଇବା ସେମିତି କିଛି ନାହିଁ, ସେତେବେଳେ ଆରାମରେ ଧୀରେ ଧୀରେ ରୋଷେଇ କରିଦିଏ। ଆଉ କାଲି ମାନେ ଯଦି ସିଏ ଆସିଲା, ମାନେ ବାବା ମାମା ଆସିଲା ପରେ ତ ସେମାନେ ଲେଟ୍ରେ, ମାନେ 4ଟା ବେଳେ ଆସିଲେ ଭାତ ଖାଆନ୍ତି, ନହେଲେ ମାମା ଆସିଲେ ପଖାଳ ଖାଆନ୍ତି କି ଭାତ ଖାଆନ୍ତି। ସେଥିପାଇଁ ଆମର ସେମିତି କିଛି ଟାଇମ୍ ଟେବୁଲରେ ନାହିଁ। ସକାଳୁ ଅଲରେଡ଼ି ଭାତ, ଡାଲି, ଯାହା ବି କିଛି ଗୋଟେ ନର୍ମାଲ ତରକାରୀ ରୋଷେଇ ହେଇକି ହେଇଥାଏ, ସେଇଟା ମାମା ଖାଇକି ଅଫିସ୍ ଯାଆନ୍ତି, ବାବା ଖାଇକି ସାଇଡ଼୍ ଯାଆନ୍ତି, ଇଏ ଯାଆନ୍ତି ସାଇଡ଼୍। ଇଏ ତ ଖାଆନ୍ତିନି ବେସିକଲି ସକାଳୁ ମାନେ ଭାତ ଫାତ। ସେ ଜଳଖିଆ କଲେ ଖାଆନ୍ତି, ନହେଲେ ସେ ବାହାରେ ଖାଆନ୍ତି। ସେଇଥିପାଇଁ ତ ଆମେ ଏତିକି ବେଳେ ରୋଷେଇ ମିଶିକି ଝୁନୁ ଟିକେ ହେଲ୍ପ କରିଦିଏ, ଆଉ ମୁଁ ଝୁନୁ ମିଶିକି ଟିକେ ରୋଷେଇଟା କରିଦେଉ। ଆଉ ଝୁନୁକୁ ମୁଁ କ୍ୟାମେରା ଧରେଇଛି, କାରଣ କ୍ୟାମେରା ଧରିବା ପାଇଁ ସେମିତି କେହି ନାହାନ୍ତି। ତ ଆପଣମାନଙ୍କ ସହିତ କଥା ବି ହେବାର ଅଛି, ଆଉ କ୍ୟାମେରାଟା କେଉଁଠି ଷ୍ଟାଣ୍ଡ କରିକି ରଖି ଏତେ ଏତେ ତ କରିପାରିବିନି। ସେଥିପାଇଁ ଝୁନୁକୁ କହିଲି, ଝୁନୁ କ୍ୟାମେରାଟା ଧରିଥା, ପୁଅକୁ ସେପଟେ ତା ରାଇମ୍ସ କାର୍ଟୁନ୍ ଲଗେଇକି ଦେଖେଇକି ପଳେଇ ଆସିଛି। ବାଧ୍ୟ ହେଉଛୁ ଆମେ ତାକୁ ସେଇଟା ଲଗେଇବା ପାଇଁ, କାରଣ ସେ ମାନେ ଯଦି ସେଇଟା ବନ୍ଦ କରିଦେବୁ, ସିଏ ଉଠିକି ମାନେ ଏପଟ ସେପଟ ହେବ ଆଉ ଖଟରୁ ଖସି ପଡ଼ିବ। କାରଣ ଘର ତ ଛୋଟ, ଆପଣମାନେ ଜାଣିଛନ୍ତି। ଆଉ ଏତେ ଛୋଟ ଘରେ କରିବାଟା, ମାନେ ଛୁଆ ଖେଳିବାଟା ପାଇଁ ଜାଗା ନାହିଁ, ତ ବାଧ୍ୟ ସେଇ ବେଡ଼୍ ଉପରେ ସବୁବେଳେ। ତ ସେଇ ଡର, ଏବେ ସେ ଗୁରୁଣ୍ଡି ଭାବେ ଡେଇଁବା ଷ୍ଟାର୍ଟ କଲାଣି, ତ ସିଏ ସେଇଥିରେ ଯଦି ପଡ଼ି ପୁଡ଼ା ଯିବ ବୋଲି ମୁଁ ଡରିକି ସାଇଲେଣ୍ଟ ହେଇକି ଥାଏ ନା ରାଇମ୍ସ ଚାଲିଲେ, ସେଥିପାଇଁ ତାକୁ ରାଇମ୍ସ ଚଲେଇକି ଆସିଛି। ଝୁନୁକୁ ଟିକେ ଡାକିଲି, କହିଲି ଟିକେ ଆସେ ଭିଡ଼ିଓ ବନେଇଦେବୁ। ଆଉ ସେ ଟିଭି ଦେଖୁଥିଲା।
ତ ମୁଁ ଏଇ କାମଟା ସାରି ଦେଇ ସାରିଲା ପରେ ଆଳୁ କଷା ଟିକେ ଭଲ ଭାବରେ ଗୋଟେ ଆଳୁ କଷାଟା ବନେଇବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଜନି ଜନି ୟେସ୍ ପାପା ଚାଲିଛି, କେମିତି ସାଇଲେଣ୍ଟ ହେଇକି ଦେଖୁଛି, ନହେଲେ ଉତ୍ପାତ କରିବ। ମାନେ ତାକୁ ସେବେ ତକିଆ ଚାରିଧାରେ ମୁଁ ଦଉଛି। ଏତେ ବଦମାସି ହେଉଛି ଏଥର, ପୁରା ଉପରକୁ ପଳେଇ ଆସୁଛି, ଏପଟେ ଅଛି। ଘର ତ ଛୋଟ, ଆମେ ସେ ରୁମ୍କୁ ଆଉ ଯାଉନୁ। ଏଇ ରୁମ୍ରେ ଏଇଠି ବାବା ମା ଶୋଉଛନ୍ତି, ଏଇଠି ଆମେ ଶୋଉଛୁ। ଆଉ ନୂଆ ଘର ହେବା ତକ ତ ଆଡ଼ଜଷ୍ଟ କରିବୁ, ଆଉ ଆଡ଼ଜଷ୍ଟ କରିସାରିଲା ପରେ सब्र का फल तो मीठा ही होता है ना। ତ ଦେଖାଯାଉ, ହେଇସାରୁ, ତାପରେ ଆମେ ଦେଖିବା। ଆଉ ନୂଆ ଘରଟାରୁ ଯାଇ ସାରିଲା ପରେ ଯାଇକି ସବୁ ମାନେ ଅଳିଆ ହେଇକି ପଡ଼ିଛି। ଏଇ ରୁମ୍ରେ ଗରମ ପାଇଁ ଏସି, ସେ ରୁମ୍ରେ ଖରାପ। ସେ ଏକାଥରେ ନୂଆ ଘରକୁ ଗଲା ପରେ ଯାଇକି ସବୁ ଠିକ୍ କରାହେବ, ଆଉ ଅଳ୍ପ ଦିନ ଅଛି। ସେଥିପାଇଁ ପୁଅକୁ ଖେଳିବା ପାଇଁ ସେମିତି ଏଠି ସ୍ପେସ୍ ନାହିଁ, ମାନେ ଏତେ ଅଳିଆ ରହୁଛି ନା। ଆଉ ବର୍ଷା ଦିନ, ମାନେ ସେ ଯେଉଁ ପୋକ ଫୋକ ସବୁ ପଳେଇ ଆସୁଛନ୍ତି, ସେଥିପାଇଁ ମୁଁ ତଳେ ଜମା ବି ତାକୁ ଛାଡ଼ୁନି, ସେ ଉପରେ ହିଁ ଚାଲିଛି। କପିରାଇଟ୍ ଲାଗିପାରେ, ଜନି ଜନି ୟେସ୍ ପାପା ଚାଲିଛି, ମୁଁ ଫାଷ୍ଟ କରିଦେବି ସେଥିପାଇଁ। ଧନ କାହିଁକି ରେ ମୋ ଧନ କିରେ? ଏଇଟା ମୋ ଧନ କିରେ? ଏଇଟା ମୋ ପୁତୁନ କିରେ? ଏଇଟା ଗୁଜୁ ଗୁଜୁ। ଦେଖ କାନ୍ଦ, ଦେଖିଲେ ଦେଖିଲେ କେମିତି କାନ୍ଦ, କେତେ ବଦମାସ ସିଏ। ଆଉ ଡିଷ୍ଟର୍ବ ହେଇଗଲା କାର୍ଟୁନ ଦେଖିବା ପାଇଁ, ତ ସେ ବି କାନ୍ଦି ଦଉଛି ସାଙ୍ଗେ ସାଙ୍ଗେ ପୁତୁନ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେର ଟାଇମ୍ ହେଲାଣି ସେ 7:15 ଆଡ଼େ, ଆଉ ଟିକେ ଆଗରୁ ଆସିକି ପହଞ୍ଚିଲା। ଆଉ ତାଙ୍କ ଦେହ ଭଲ ଲାଗୁନି। ତାଙ୍କର ଏଇଟା ପୁଣି ସେ କ'ଣ ହେଇଯାଇଛି ଯେ ଏଇଟା ଗୋଡ଼ଟା ପୁରା ବିନ୍ଧା ହେଉଛି।
ଆଉ ଜର ଜର ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ଦେହ ବିନ୍ଧା ହେଉଛି। ଆଉ ଯେତିକି ସକାଳେ ହିଁ ନୂଆ ଘରକୁ ଯାଇଥିଲି, ତ ଦେଖିପାରୁଛନ୍ତି ଆପଣମାନେ, ମୁଁ ଭିଡ଼ିଓ ସେୟାର କରିଥିଲି ଯେ କମ୍ପ୍ଲିଟ୍ ହେଇଯିବ ଘର ଆଣ୍ଡ ବହୁତ ଜଲ୍ଦି ଏଇ ମନ୍ଥ ଏଣ୍ଡ ଭିତରେ ହିଁ, ମାନେ କମ୍ପ୍ଲିଟ୍ ତ 2-3 ଦିନ ଭିତରେ ହେଇଯିବ, ଏଇ ଭିତରେ ହିଁ।
ମାନେ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି, କମ୍ପ୍ଲିଟ୍ ହେଇନି କ'ଣ?
ହେଇଯାଇଛି ଆଜି ତ।
ହେଇଯାଇଛି।
ଫିଟିଂ ସରିଗଲା, ଖାଲି ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହବ, ଧୁଆ ହବ ଘର।
ଖାଲି ଧୁଆ ହବ। ଆମେ କେବେ ସିଫ୍ଟ କରୁଛୁ, ତାର ଏଇ ଲାଷ୍ଟ ଡେଟ୍ଟା ହେଉଛି ଏଇ ଲାଷ୍ଟକୁ।
ଏଇ ମାସ ଏଣ୍ଡ ଭିତରେ ହିଁ ଆମେ ସିଫ୍ଟ କରୁଛୁ ସେପଟ ଘରକୁ। ଆଉ ମୋର ତ ଦେହ ଭଲ ନଥିଲା ବୋଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଶୋଇପଡ଼ିଥିଲି ଆସିକି। ଆଉ ଇଏ ଏଇଠି ସିରିଜଟା ଦେଖୁଛି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସିରିଜଟା ବାଡ଼େଇକି ଦେଖୁଛି। ଆଉ ତ ସୋ ବର୍ତ୍ତମାନର ସମୟ ତ ହେଇଗଲାଣି ରାତି 9:30 ପାଖାପାଖି। ଆଣ୍ଡ ମୁଁ ତ ବହୁତ ଟାୟାର୍ଡ଼ ହେଇକି ଆସିଥିଲି ନୂଆ ଘର ପଟୁ, ବର୍ଷା ହେଉଥିଲା ଆଉ ସେ ଯେଉଁ ଗୋଡ଼ରେ ଗୋଟେ ଜିନିଷଟା ବାହାରିଛି, ତା ପାଇଁ ପୁରା ଜର ଜର ଲାଗୁଥିଲା। ଆଣ୍ଡ ଆମେ ସେଦିନ ତ ଓ ମାଇ ଗଡ଼୍ 2 ଦେଖିବାକୁ ଆସିଥିଲୁ। ଆପଣମାନେ ଗେସ୍ କରନ୍ତୁ ଏବେ ମୁଁ କେଉଁଠି ଅଛି। ଏବେ ମୁଁ ବର୍ତ୍ତମାନ ଶ୍ରୀ ସ୍ତୁତି କମ୍ପ୍ଲେକ୍ସରେ ଆମେ ଅଛୁ। ଆଉ ମୁଁ ଆଉ ଭିଡ଼ିଓ ଇଭିନିଂରେ ବନେଇ ନଥିଲି। ଆଣ୍ଡ ଆଜି ମାମା ଅଛି ଯେହେତୁ ପୁଅକୁ ଛାଡ଼ିଦେଲୁ, କାରଣ ଗଦାର 2 ଆସିଛି, ଆମେ ତ କୁଆଡ଼େ ଯାଇପାରୁନୁ, ଆଟଲିଷ୍ଟ ନାଇଟ୍ ଶୋ ମୁଭି ତ ପଳେଇ ଆସିପାରିବୁ। ଆଉ ପୁଅ ତ ଆଉ ହଇରାଣ କରୁନି। ତ ଚାଲନ୍ତୁ ଯିବା, ମୁଭି ଦେଖି ସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଜଣେଇବି।
ରିଲ୍ସ ବନେଇ ଭାବୁଛି, ସେ ଯୋଉ ଆଜିକାଲି ଗୀତଟା ଟ୍ରେଣ୍ଡ ଚାଲେନି କି, ସେ ଗାଡ଼ି।
मैं निकला गड्डी लेके, ଗଦାର 2 ତ। ହଁ, ତ ଦେଖିପାରୁଛୁ। ହଁ।
सड़क पे कोई।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ହଲ୍ଟା ସ୍ପେଶାଲି କହିବାକୁ ଗଲେ ଏଇ ହଲ୍ଟା ହିଁ ଆମକୁ ସବୁଠୁ ଭଲ ଲାଗେ, କାରଣ ଏସ୍ କମ୍ପ୍ଲେକ୍ସ ଆଗରୁ କ'ଣ ଥିଲା ଆଉ ଏବେ କ'ଣ ଅଛି, ଆପଣମାନେ ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବହୁତ ବଢ଼ିଆ ଲାଗେ। ଆଉ ମୋତେ ସ୍ପେଶାଲି ରିକ୍ଲାଇନର୍ ସିଟ୍ ପସନ୍ଦ, ତ ମୁଁ ରିକ୍ଲାଇନର୍ ହିଁ ଟିକେଟ୍ କାଟେ। ଆଉ ବହୁତ ଗହଳି, ଭଏସ୍ କିଛି ଶୁଭୁନି। ତାର ଏଇଠି ଟିକେ ଫଟୋ ସୁଟ୍ କରିଦେବା, ତାପରେ ମୁଭି ଦେଖିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ୟା ଭିତରେ ଫଟୋ ଉଠଉ ଉଠଉ ଆମ ଫିଲ୍ମ ସରିଯିବ। ଆମେ ବର୍ତ୍ତମାନ ହେଇସାରିଲାଣି, 10 ବାଜିଲାଣି। ଇଏ ଖାଲି ଫଟୋ ରିଲ୍ସ କରିବ ବୋଲି ପଳେଇ ଆସୁ। ତ ଚାଲନ୍ତୁ, ଗଦାର 2 ତ ସମସ୍ତେ ଆମେ ଯେତେବେଳେ ମୁଁ ମାନେ କହୁଛି, ମୁଁ ମୋ ସ୍କୁଲ ଟାଇମିଂ କଥା କହୁଛି, ସ୍କୁଲ ନୁହଁ କଲେଜ ଟାଇମିଂ। ସ୍କୁଲ ଟାଇମିଂରେ ଗଦାର 2, ଇଏ ଜନ୍ମ ହେଇନଥିଲା ବୋଧେ, ଛୋଟିଆଟେ ହେଇଥିଲା ସେତେବେଳୁ ଗଦାର 2 ଆମର ଘରେ ସିଡି ଥିଲା, ଆମେ ବହୁତ ଦେଖିଛୁ। ହଁ।
ଗଦାର 2 ମୁଁ ଦେଖିଛି ଫିଲ୍ମ।
ଦେଖିଛେ।
ଯେ ରିଲିଜ ହେଲା ବେଳେ ମୁଁ ଜନ୍ମ ହେଇନଥିଲି।
ଆରେ ଆରେ, ହେଇଛୁ ହେଇଛୁ। ଏତେ ଛୋଟ।
19 ବର୍ଷ ବୋଧେ ଫିଲ୍ମଟା। ହଁ, ମାନେ ହେଇଥିବ।
ଅମିତାଭ ଜି। ତ ଚାଲନ୍ତୁ ଯିବା, ଗୋଟେ କୋଲ୍ଡ ଡ୍ରିଙ୍କ ଦରକାର ହେବ, ଆଉ ଟିକେ ପୁରା ଶୀତ ହେବ ଅଲଗା ପ୍ରକାର। ମୁଁ ଫୁଲ୍ ପିନ୍ଧିକି ଆସିଛି ସେଥିପାଇଁ। ଆଉ ଏଇ ଦୁଇଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ ଉପରକୁ ଯିବା। ଆଉ କ'ଣ?
ସେଠି ଯୋଉ ଗୀତଟା ବାଜିବ ସେତେବେଳେ ମୋର ଗୋଟେ ରିଲ୍ସ ବନେଇଦବ।
କେଉଁ ଗୀତଟା? मैं निकला गड्डी लेके। ଆଜି ହଲ୍ ପୁରା ଫାଙ୍କା ଅଛି ଦେଖି।
ନାଇଁ, ଏଇଆ ଆଗ ବେଶଟା ଫାଙ୍କା ନଥିବ।
ହଁ।
9ଟା ବେଳେ ଯୋଉଟା ଥିଲା।
ଆଉ ଦେଖ, ଶୀତ ଲାଗିବ ଆଜି, କାହିଁକି ନା ବହୁତ କମ୍ ଲୋକ ଅଛନ୍ତି।
ତ ଫାଇନାଲି ମୁଭି ସରିଲା, ଏବେ ଯାଉଛୁ ଘରକୁ। ଆଉ ପୁଅ ଶୋଇପଡ଼ିଥିଲା, ମାମାକୁ ଫୋନ୍ କରିଥିଲି। ଆଉ ଚାଲନ୍ତୁ ଯିବା, ନିଦ
ଇଏ ସବୁବେଳେ ମୋ କ୍ୟାମେରାଟା ପାଖ ପାଖ, ସେ ଦୂରରୁ ରଖୁନୁ।
ସବୁବେଳେ ଗୋଟେ କ୍ୟାମେରାଟା ପୁରା ପାଖରେ ପୁରେଇ ଦେବ, ମୁହଁଟା ଏଡ଼େ ବଡ଼ ଦେଖାଯିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:10 ପାଖାପାଖି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ କେମିତି ଯେମିତି କହିଥିଲି ଆପଣମାନଙ୍କୁ ରିଭ୍ୟୁ ଜଣେଇବି ଗଦର 2 କେମିତି ହେଇଛି। ତ ଆକ୍ଚୁଆଲି ଗଦର 2 ଚଳିବ, ମାନେ ଷ୍ଟିଲ୍ ଯେହେତୁ ଗୋଟେ ଫିଲିଙ୍ଗସ୍ ଉପରେ, ଯେହେତୁ ଗୋଟେ ଭାଇଚାରା ଉପରେ ମୁଭି ଥିଲା, ଲାଷ୍ଟକୁ ଗୋଟେ ମାନେ ସବୁବେଳେ ଥାଏ ଭାଇଚାରା ଉପରେ କଥା ଯେ ଆକ୍ଚୁଆଲି ଇଣ୍ଡିଆ ସବୁବେଳେ ଚାହେଁ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହଉ, ବଟ୍ ଯେଉଁ ଜିନିଷଟା ହୁଏ ସେଟା ନୁହଁ।
ଚଳିବ।
କିନ୍ତୁ ଆସ୍ତେ ଆସ୍ତେ ସମସ୍ତେ ଚେଞ୍ଜ ହେଲେଣି, ଚେଞ୍ଜ ହେବା ଦରକାର। ବଟ୍ ମୁଭି ୱାଜ୍ ନାଇସ୍, ଚଳିବ, ବଟ୍ ସେମିତି ବି ନୁହଁ କି ଯେମିତି ହାଉସଫୁଲ୍ ହେଇଯାଉଛି, ଯେମିତି ହେଇଥିଲା ପ୍ରଥମ ପ୍ରଥମେ ଏତେ ରେଟିଂ ଦିଆହେଇଛି, 8.2 କି 8.4 ଦିଆହେଇଛି, ସେତେ ବି ନୁହଁ।
ପୁରା wow।
Up to 7 it's okay, but 8 ପଏଣ୍ଟରେ ଯିବା କଥା ନୁହଁ। ବାସ୍ ଖାଲି ତାର ଟାଇଟେଲ୍ ଆଉ ସନି ଦେଓଲ ପାଇଁ ମୁଭି ଖାଲି ହେଇଛି।
ସଙ୍ଗ। ଗୀତ ପାଇଁ ବି।
ହଁ, ଗୀତ ଯେହେତୁ ଗଦାର ଏକ ପ୍ରେମ କଥା ପୁରୁଣା ଥିଲା, ଆଉ ତାର ଗଦାର ଏକ ପ୍ରେମ ହଁ, ଅଟୋମେଟିକ୍।
ଟୁଟା ଆସିଛି ଆଉ। ଚାଲନ୍ତୁ ଯିବା ଘରକୁ ଆଉ।
ଡେରି ନକରି ଆଉ ଭିଡ଼ିଓ ଟିକେ ଏବେ ଏଣ୍ଡ କରିଦେବା, କାହିଁକିନା ଆମେ ଘରକୁ ଯାଉଛୁ। ଡାଇରେକ୍ଟ ଏଇ ଭିଡ଼ିଓଟି ଅପଲୋଡ଼ ହେବ, ଆଉ ଟିକେ ଏଡ଼ିଟ୍ ଅଛି, ଏଡ଼ିଟ୍ ସରିଲେ ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।